ବିଲ ମଝିରୁ ଗଳିତ ମୃତଦେହ ଠାବ। କେନ୍ଦ୍ରାପଡା ପେତପଡ଼ା ନଅମାଣିଆରେ ଥିବା ବିଲ ମଝିରୁ ଗଳିତ ମୃତଦେହ ମିଳିଛି। ମୃତଦେହ ନିଖୋଜ ଗୌରାଙ୍ଗଙ୍କର ବୋଲି ସନ୍ଦେହ କରାଯାଉଛି। ୯ ଦିନ ତଳୁ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀ ନିଖୋଜ ଅଛନ୍ତି। ସଂଘବଦ୍ଧ ଆକ୍ରମଣ ପରେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ତେଣୁ ଏହି ମୃତଦେହ ଗୌରାଙ୍ଗଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବନମାଳୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, ଜାଣିବାକୁ ଚାହିଁବି, ବିଲ ମଝିରୁ ଯେଉଁ ଗଳିତ ମୃତଦେହ ମିଳିଛି ଏହା କାହାର ତାହା ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ, ଏସପି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏସପିଙ୍କ କହିବା କଥା, ଏସପି ଗୋଟେ ବଡ କଥା କହିଛନ୍ତି, ଯୋଉ ଘଟଣା ଘଟିଥିଲା କି ଯୋଉ ମହାଦେଇପାଟଣା ଗାଁର ଯିଏ ରହିଛନ୍ତି ଗୌରାଙ୍ଗ ସେଠି ଯିଏ ରହିଛନ୍ତି କି ଆଜିକି ୯ ଦିନ ପୂର୍ବରୁ ନିଖୋଜ ଥିଲେ, ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ପରେ ଅପହରଣ କରାଯାଇଥିଲା। ସେଇ ଘଟଣା ସହିତ ଏ ଡେଡ ବଡିର ଲିଙ୍କ ରହୁଛି ବୋଲିକି ଯାହା ସୂଚନା ଦଉଥିଲେ ଆପଣଙ୍କର ଏସପି ସୂଚନା ଦଉଥିଲେ। ତ ଏସପି ଗୋଟେ କଥା କହୁଥିଲେ କି ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ତ ସେମାନଙ୍କୁ ପୋଲିସ ଗୋଟେ ଅଜ୍ଞାତ ସ୍ଥାନରେ ଆଣିକି ପଚରାଉଚରା କରୁଛି। ସେଇ ତାଙ୍କ ପଚରାଉଚରା ଆଧାରରେ ସେ ଯୋଉ ଲିଙ୍କ କହିଛନ୍ତି କି ସେ ଏଇ ଜାଗାରେ ଡେଡ ବଡି କି ଫୋପାଡିଛନ୍ତି ବୋଲିକି, ତ ସେଇ ଜାଗାରେ ଆସିକି ପୋଲିସ ଖୋଜାଖୋଜି କରିଛି। ଖୋଜାଖୋଜି କଲା ପରେ ଏଇ ଗଳିତ ମୃତଦେହକୁ ଉଦ୍ଧାର କରିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯଦି କହିବା ଏଇ ଯୋଉ ଘଟଣାଟି ୯ ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଗୌରାଙ୍ଗକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ପରେ ଅପହରଣ କରିକି ନେଇଥିଲେ। ତାର ୨ ଦିନ ପରେ ଭିଡିଓ ଭାଇରାଲ ହେଇଥିଲା। ତାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା, କିନ୍ତୁ ୯ ଦିନ ପର୍ଯ୍ୟନ୍ତ କିନ୍ତୁ ତାର କୌଣସି ସତା ପତ୍ତା ମିଳୁନଥିଲା ଗୌରାଙ୍ଗ ନିଖୋଜ ଗୌରାଙ୍ଗଙ୍କର। କିନ୍ତୁ ଆଜି ଯେହେତୁ ଏ ଯୋଉ ନିଖୋଜ ଗୌରାଙ୍ଗର ପତ୍ତା ମିଳିଛି ବୋଲି ଯୋଉ କଥା କୁହାଯାଉଛି, କିନ୍ତୁ ଏଇ ଯୋଉ ତାଙ୍କର ଯେ ପରିବାର ଲୋକ ଅଛନ୍ତି ସେ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଖବର ଦେଇଥିଲା। ଘଟଣାସ୍ଥଳରେ ଆସିକି ପହଞ୍ଚିଲା ପରେ ସେ ଯୋଉ ରହିଛି ମୃତଦେହ ଯୋଉ ରହିଛି, କିଛି ଅଂଶ ରହିଛି, ତାଙ୍କର ପଞ୍ଜରା ରହିଛି ଏବଂ ଖପୁରୀ ରହିଛି, ତାର ଗୋଟେ ଡ୍ରେସ ପଡିଥିଲା। ସେଇ ଡ୍ରେସକୁ ଦେଖିଲା ପରେ ତାଙ୍କ ପରିବାର ଲୋକ ମଧ୍ୟ ଚିହ୍ନଟ କରିଛନ୍ତି ସେ ଗୌରାଙ୍ଗଙ୍କର ଡ୍ରେସ ବୋଲିକି।
ଆଚ୍ଛା, କେବଳ ଡ୍ରେସରୁ ଇଏ ଅନୁମାନ କରାଯାଉଛି ଏବଂ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବେ ଜଣାପଡି ନାହିଁ, କିନ୍ତୁ ଯେହେତୁ ଗୌରାଙ୍ଗ ୯ ଦିନ ତଳୁ ନିଖୋଜ ଅଛନ୍ତି ଏବଂ ସଂଘବଦ୍ଧ ଆକ୍ରମଣ ପରେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ ବୋଲି ଅଭିଯୋଗ ଆସୁଛି, ଗୌରାଙ୍ଗଙ୍କର ହୋଇଥାଇପାରେ ବୋଲି କେବଳ ତାଙ୍କର ପୋଷାକ ପରିଧାନରୁ ପରିବାର ଲୋକେ ସନ୍ଦେହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କ ତମାମ ସୂଚନା ପାଇଁ।